Friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଚ୍ୟାଲେଞ୍ଜଟା ହେବ, ପଖାଳ ସାଙ୍ଗରେ ଶୁଖୁଆ ଭଜା। ଆମର ଯେଉଁ ସୋରିଷ ମସଲା ଦେଇ କରନ୍ତି। ଏଇଟା ମୋ ବୋଉର ପୁରା ବଢ଼ିଆ ଆଇଟମ୍ଟା, ମୋ ବୋଉ ବଢ଼ିଆ କରେ। ଆଜି ସେ କେମିତି କରୁଛି ସେ ଆଇଟମ୍ଟି ଦେଖିବି, ଆଉ ବିଲେଇର ମୋର କେମିତି ଚ୍ୟାଲେଞ୍ଜ ବି ହେଉଛି ସେଇଟା ଦେଖିବେ। ତ ଏଇଟା କି ଶୁଖୁଆ ବୋଉ? ବୁକୁ ପୁଲେଇ। ଦେଖନ୍ତୁ, କିଏ ଖାଇଛନ୍ତି କି ନାହିଁ ଏମିତି ଶୁଖୁଆ, କମେଣ୍ଟ କରିବେ। ଆମ ଅଧିକାଂଶ ଜଣ ତ ଖାଇଥିବେ, କାହିଁକିନା ଆମ ଓଡ଼ିଆ ଘରେ ଯେହେତୁ ପୁରା ଫେମସ୍ ଶୁଖୁଆ ଏଇଟା। ଇଏ ହେଉଛି ଶିଳା, ଇଏ ହେଉଛି ବୁକୁ ପୁଲେଇ। ମୋତେ ଏ ଶୁଖୁଆଟି ବହୁତ ଭଲ ଲାଗେ।
ସେଇଟା ହେଉଛି ଚାଉଳି।
ତ
ଏଇଟା ଚାଉଳି।
ଏଇଟା ଗୋଟିଏ ଅଛି ଚାଉଳି, ଯାହା ଭାଗ୍ୟରେ ପଡ଼ିବ ଆଉ। ତ ଏବେ ୟାକୁ ବୋଉ ବାଛି ନେଇକି ଗରମ ପାଣିରେ ଧୋଇବ। ତାପରେ କେମିତି ପ୍ରୋସେସ୍ରେ ମୋ ବୋଉ ଶୁଖୁଆ ସୋରିଷ ମସଲା କରୁଛି ଦେଖିବା। ପୁଣି ତା ସାଙ୍ଗରେ ପଡ଼ିବ, ଦେଖନ୍ତୁ, ଦେଶୀ ପାଖୁଡ଼ା ପିଆଜ। ୟାର ଯେଉଁ ମଜା, ଏବେ ଏବେ ଏଇସବୁ ନୂଆ ଆସୁଛି ଆଉ ୟାର ଟେଷ୍ଟ ବି ବହୁତ ଭଲ। ଶୁଖୁଆ ସାଙ୍ଗରେ ପଡ଼ିଲେ ସେ ତ ପୁରା ଜମିଲା ଆଉ। ଶୁଖୁଆକୁ ଆଗେ ଟିକେ ଭାଜି ନେବା। ଆହା, କି ବାସ୍ନା! ଆଗେ ଶୁଖୁଆକୁ ଧୋଇ ନେଇକି ମାତାଶ୍ରୀ ଆମର ଭାଜି ଦେଉଛନ୍ତି। ଏଇନା କ'ଣ କରିବୁ ବୋଉ? ଫୁଟଣ ଡବାଟା ଏଇଠି।
ନହେଲେ ତୁମେ ଶୈଳେଶକୁ କୁହ ଦେଇଥାଅ।
ଏବେ ମାତାଶ୍ରୀ ଆମର ଆଳୁ ପକାଉଛନ୍ତି। ଓ ସରି, ପିଆଜ। ଆଜି ପଖାଳଟା ପୁରା ଜମିଯିବ। ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରରେ ପୁରା ଫେମସ୍ ପଖାଳ, ଆଉ ତା ସାଙ୍ଗରେ ଯାହା ବି ଥାଉ, କିନ୍ତୁ ଶୁଖୁଆଟା ଥିଲେ ପୁରା ଅଲଗା ପ୍ରକାର, ମାନେ ତାର ଟେଷ୍ଟ ଆଉ ପୁରା ଅଲଗା ଫିଲିଙ୍ଗସ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆଳୁ କିଏ ରେସିପିଟି କରିକି ଖାଇଛନ୍ତି କି ନାହିଁ କହିବେ, ନହେଲେ ଏଇଠି ଦେଖିକି ନିହାତି ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗେ। ସୋରିଷ ଶୁଖୁଆ ବହୁତ ଟେଷ୍ଟ ଲାଗେ। ସୋରିଷ ମସଲା ପଡ଼ିଲା, ସୋରିଷ ମସଲା ପଡ଼ିଲା। ଏବେ ଶୁଖୁଆ ପକେଇବା। ପକେଇ ସାରିଲା ପରେ ତାକୁ ଏମିତି ଆମେ ଭାଜି ନେବା। 10-15 ମିନିଟ୍ ପରେ ଭାଜି ସାରିଲା ପରେ ରେଡ଼ି ହେଇଯିବ ଆମର ଶୁଖୁଆ ମସଲା। ହେଇ ଆସିଲାଣି। ଲାଷ୍ଟକୁ ଆମେ ଟିକେ ସୋରିଷ ତେଲ ପକାଇଦେବା, ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ।
ଲାଷ୍ଟକୁ ଗରମ ମସଲା ପକେଇବା। ରେଡ଼ି ହେଇଗଲା, ଏବେ ଆମେ ଖାଇବା ଚାଲନ୍ତୁ।
ଆଜିର ମେନ୍ ଆଇଟମଟି ହେଉଛି ଏଇଟା, ଶୁଖୁଆ ଆଳୁ, କ'ଣ ତା ନା, ଆଳୁ ସୋରିଷ ମସଲା, ଶୁଖୁଆ ଆଳୁ ସୋରିଷ ମସଲା। ଏଇଟା ଦେଖନ୍ତୁ, ଯିଏ ଖାଇ ନଥିବେ ରେସିପିଟା ଦେଖା ହେଇଯିବ, ଖାଇଦେବେ କରିକି। ତା ସହିତ ଏଇଟା ହେଉଛି ଆମର ସାଇଡ଼୍ ଆଇଟମ୍। ମାଛ ନହେଲେ ପଖାଳର ମଜା କ'ଣ? ମୁଁ ଟିକେ ମାଛ ଲୋଭି, ମାଛ ପଖାଳ ଲୋଭି। ତ ଆଜିର ଆଇଟମ୍ ହେଉଛି ଏଇଆ, ଦେଖନ୍ତୁ, ପଖାଳ, ମାଛ ମସଲା। ଏଇଟା ହେଉଛି ଆମର ଅନିତାଙ୍କର। ଦେଖନ୍ତୁ, ଶୁଖୁଆ ଟିକେ ସେ ବେଶୀ ନେଇଯାଇଛି, ମୋଠୁ ଟିକେ ବେଶୀ ଶୁଖୁଆ ନେଇଯାଇଛି, ଶୁଖୁଆ ଖାଇ ସିଏ।
ହଁ।
ତ ଚାଲନ୍ତୁ ଆଜିର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ।
ତ ଆଜି
ଆଉ ଆଜି ରବିବାର, ତ ରବିବାର ଆମର ସବୁବେଳେ ଚ୍ୟାଲେଞ୍ଜ ହୁଏ ଜାଣିଥାଅ, କାହିଁକିନା ଇଏ ଘରେ ଥାଏ ବିଲେଇ। ତ ଆଜି ଆମର ପୁରା ଦମଦାର ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଛି, ଶୁଖୁଆ ଆଉ ପଖାଳ। ତ ଆଜି ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ସବୁବେଳେ ତ କାହିଁକିନା ସିଏ ହିଁ ଜିତୁଛି, ମୁଁ ତା ପାଖରେ କିଛି ଖାଇ ବି ପାରୁନି। ତ ଆଜି ଯେହେତୁ ଶୁଖୁଆଟା ହେଇଛି, ସେଇଟା ହେଉଛି ମୋର ବହୁତ ଫେଭରେଟ୍।
ସେ ପୁଣି ବେଶୀ ନେଇଛି।
ତ ମୋତେ ଲାଗୁଛି ଆଜି ମୁଁ ଜିତିବି ବୋଲି। ତ ଆଟାକ୍ କରିବା ଖାଇବା ଉପରେ। ତ ଚାଲନ୍ତୁ।
ତ ବେଶୀ ବକ୍ ବକ୍ ନ ହେଇକି ଖାଇବା ଷ୍ଟାର୍ଟ କରିବା, ଚାଲନ୍ତୁ।
ଚାଲନ୍ତୁ।
ଷ୍ଟାର୍ଟ। ମୁଁ କମ୍ ଭାତ ନେଇଛି।
ମୁଁ ବି। ଖାଉ ଖାଉ କଣ ତୋରାଣି ପିଇଲୁନି?
ତଣ୍ଟିରେ ଲାଗୁଛି। ଶୁଖୁଆ ଦେଖନ୍ତୁ।
ଏତେ ମୁଁ ପିଇଲି। ଏଥିରେ ବେଶୀ ଭାତ ଥିଲା। ଆସ୍ତେ ଆସ୍ତେ।
ତ ଆପଣମାନେ ଆମ ଖାଇବା ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆଉ ଆମ ସାଙ୍ଗମାନେ କିଛି ଅଛନ୍ତି ଆମ ଖାଇବା ଭିଡ଼ିଓକୁ ୱେଟ୍ କରିଛନ୍ତି, ସ୍ପେସିଆଲି ଚିନ୍ମୟ, ଯିଏକି ସିଏ ବି ଆମର ଗୋଟେ ୟୁଟ୍ୟୁବର। ସବୁବେଳେ କହିବ ମୁଁ ତମ ଖାଇବା ଭିଡ଼ିଓକୁ ୱେଟ୍ କରିଛି। ତ ଆପଣମାନଙ୍କ ପାଇଁ ଖାଇତେ ପଡୁଛି ଆଖି କାନ ନାକ ବନ୍ଦ କରିକି।
ଆଉ ଗୋଟେ ଫ୍ରେଣ୍ଡ ଅଛନ୍ତି କହିବ ଏକା ଏକା ଖାଇଯାଉଛି ଆମକୁ ଦେଖେଇକି ଦେଖେଇକି ନୁହଁ, ତୁମମାନଙ୍କ ଏତେ ଭଲ ପାଇବା ମିଳୁଛି ଖାଇବା ଭିଡ଼ିଓରେ, ତ ଆମେ ସେଇଥିପାଇଁ ହିଁ ଖାଉଛୁ।
ଆଉ ଯିଏ ଖାଇବ ଡାଇରେକ୍ଟ ଘରକୁ ପଳେଇ ଆସନ୍ତୁ।
ହୁଁ।
ଖଣ୍ଡିଆ ହେଇନି। ଶୁଖୁଆ ତ ଅଛି ଆଉ ଜିନ୍ଦାବାଦ। କାହାକୁ ଶୁଖୁଆ ବହୁତ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ସହିତ ଚ୍ୟାଲେଞ୍ଜ ଟିକେ ହବ, କାହିଁକିନା ମୋତେ ବହୁତ ଶୁଖୁଆ ପସନ୍ଦ।
ମାଛ।
ଫାଙ୍କା ସାଇଡ୍ ଆଇଟମ୍, ଖାଇଲେ ଚଳିବ, ନ ଖାଇଲେ ଚଳିବ।
କୋଉଠି ଲେଖା ହେଇଛି?
ଆଜିର ଥିଲା ଶୁଖୁଆ ଆଉ ପଖାଳ। ଜିତିଲା କୁହନ୍ତୁ।
ଆରେ ଭାଇ, ତୁ ମାଛ ଖାଇନୁ ଏପର୍ଯ୍ୟନ୍ତ, ମୋର ବି ନାହିଁ।
ନେବା ଧରିଛୁ, ମୋ ପାଇଁ ନାହିଁ। ସେଇଟା ଧରାଯିବନି, ସେଇଟା ସାଇଡ୍ ଆଇଟମ୍, ତୁ ଆଗରୁ କହିଛୁ। ଆଜିର ତ ଆଇଟମ୍ ଥିଲା ନା ଶୁଖୁଆ।
ପନିଶମେଣ୍ଟଟା ନବୁ?
କିଏ, ତୁ ନା ମୁଁ? ହାରିଛୁ ବୋଲି ମୋ ଆଡ଼କୁ ପଳେଇ
ହଉ।
ତଣ୍ଟି।
ହାରିଛୁ ତୁ, କଣ ପନିଶମେଣ୍ଟ ନବୁ କହ।
ଯାବେ। ତୁ ହାରିଛୁ, ମୁଁ ଆଗେ ଖାଇସାରିଛି।
ତୋର ତୋରାଣୀ ବି ଅଛି।
ତୁରାଣୀ ନଥାନ୍ତେ କି ନା କଣ?
ନା।
କେତେବେଳୁ ଖାଇସାରିକି ବସିଛି।
ତୋର ତ ପ୍ରୋବ୍ଲେମ, ତୁ ମାଛ ବି ଖାଇଥାନ୍ତୁ। କିଏ ଜିତିଲା କହୁନ?
ତମେ।
ଆଉ ତ ସେ କହୁଛି ମୁଁ ଜିତିଲି। ଦେଖ ଦେଖ, ମୁଁ ସେ ଛୁଇଁନି।
ମାଛ ଖାଇନି ସେ।
ମାଛ ଖାଇନି ମାନେ?
ଆଉ
କଣ ପାଇଁ ଖାଇବୁ?
ଶୁଖୁଆ ଖାଇଲୁ, ମାଛ କାଇଁ ଖାଇଲୁ?
ଆରେ ନା ନା, ଆଜିର ଇଏ ଥିଲା କି
ଆଜିର ଇଏ କଣ ଖାଇବା ପାଖରେ ଥୁଆ ହେଇଛି ତ ତତେ ଖାଇତେ ପଡିବ।
ନା।
ନା ନୁହଁ।
ନା ନା, ଏଟା ସେଇଠି କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି ତାହେଲେ ମାଛ ଖାଇବୁନି ବୋଲି ଜିତିବୁ?
ଫ୍ରେଣ୍ଡସ୍,
ଆପଣମାନଙ୍କୁ ଆମ ଭିଡିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ।
କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍ ସେୟାର ବହୁତ ମାତ୍ରାରେ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଆମେ କ'ଣ କ'ଣ ଖାଇକି ମାନେ ଚ୍ୟାଲେଞ୍ଜ କଲେ ଭଲ ହେବ ଆଉ କିଏ ଜିତିଲା ଆଜି ନିହାତି କମେଣ୍ଟ କରିବେ। ଇଏ ସବୁବେଳେ ମୋ ସହିତ ଚିଟିଂ କରୁଛି।
ତ ଭିଡ଼ିଓ ଏଠି ଏଣ୍ଡ ହେଲା। Tata, bye bye, happy Sunday, love you all.